Hello friends and student, graduate Arup sir channel ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା +3 first semester history honours paper 1 unit 2। Unit 2ର ଯେତେଟା ସିଲେକ୍ଟେଡ଼ ସର୍ଟ କ୍ୱେଶ୍ଚନ୍ ଅଛି, 2 ମାର୍କର ପ୍ରଶ୍ନ, ତାହା ଆଜି ଆମେ ଆଲୋଚନା କରିବା। ତ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଯଦି ଆପଣମାନେ କାଟି କାଟି ଦେଖିବେ, ସ୍କିପ୍ କରି କରି, ତ ଭିଡ଼ିଓକୁ ବୁଝିପାରିବେ ନାହିଁ। ତ ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ ଅଛି, ତ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଇ ଦେଖନ୍ତୁ। ଆମେ ଦେଖିବା ସବୁ ସିଲେକ୍ଟେଡ଼ କ୍ୱେଶ୍ଚନ୍ 2 ମାର୍କର, ଯାହାକି ଆପଣଙ୍କ ପରୀକ୍ଷାରେ ନିଶ୍ଚିନ୍ତ ଭାବରେ ଆସିବ। ଆପଣ ଖାଲି ନୋଟ୍ସ କରି ରଖନ୍ତୁ ଆଉ ପଢ଼ନ୍ତୁ। ତ ଆପଣ ଯଦି କେହି ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଙ୍ଗମାନଙ୍କର ପାଖରେ ଭିଡ଼ିଓଟାକୁ ସେୟାର କରିବା ପାଇଁ ଭୁଲିବେ ନାହିଁ। ଏଠି 1 ନମ୍ବର ପ୍ରଶ୍ନ ଆପଣମାନେ ଦେଖିପାରୁଥିବେ, ପ୍ରତ୍ନତାତ୍ତ୍ୱିକ ଉପାଦାନରେ ମୁଦ୍ରାର ଗୁରୁତ୍ୱ କିପରି ଥାଏ? ଉତ୍ତର, ପ୍ରାଚୀନ ମୁଦ୍ରା ଗୁଡ଼ିକରୁ ଇତିହାସ ରଚନା କରିବା ପାଇଁ ବହୁ ଉପାଦେୟ ତଥ୍ୟ ମିଳିଥାଏ। ଏଥିରୁ ରାଜବଂଶର ଇତିହାସ, ସମସାମୟିକ ଅର୍ଥନୈତିକ ଅବସ୍ଥା, ବାଣିଜ୍ୟ ବ୍ୟବସାୟ ସମ୍ପର୍କରେ ଅନେକ ତଥ୍ୟ ଜାଣିହୁଏ। ଭାରତର ପ୍ରାଚୀନତମ ମୁଦ୍ରା ମୌର୍ଯ୍ୟ ଯୁଗର ଛାପାଯୁକ୍ତ ମୁଦ୍ରା। ତାପରେ 2 ନମ୍ବର ପ୍ରଶ୍ନ ଅଛି, ଶିଳାଲିପିର ଐତିହାସିକ ଗୁରୁତ୍ୱ କିପରି ଥାଏ? ଉତ୍ତର, ଭାରତରେ ମିଳୁଥିବା ବହୁ ଶିଳାଲେଖ ମଧ୍ୟରୁ ମୌର୍ଯ୍ୟ ସମ୍ରାଟ ଅଶୋକ ଏର ଖାରବେଳ, ଗୁପ୍ତ ସମ୍ରାଟ ସମୁଦ୍ରଗୁପ୍ତଙ୍କ ଶିଳାଲେଖ ଉଲ୍ଲେଖନୀୟ। ଏଥିରୁ ରାଜାମାନଙ୍କର ପ୍ରଶାସନିକ ଓ ସାମରିକ କୃତିତ୍ୱ ସମ୍ପର୍କରେ ଅନେକ ତଥ୍ୟ ମିଳେ। ଏଥିସହ ବଂଶାବଳୀ, ସାମାଜିକ ଓ ସାଂସ୍କୃତିକ ଚିତ୍ର ସମ୍ପର୍କିତ ତଥ୍ୟ ଉପଲବ୍ଧ ହୋଇଥାଏ। ଦେଶର ବିଭିନ୍ନ ସଂଗ୍ରହାଳୟରେ ସଂରକ୍ଷିତ ଶିଳାଲେଖ ଗୁଡ଼ିକ ଐତିହାସିକ ଉପାଦାନ ରୂପେ ବିବେଚିତ। ପ୍ରସ୍ତର କଳା କ'ଣ? ଉତ୍ତର, ମୁଖ୍ୟତଃ ଆଦିମାନବ ବାସ କରୁଥିବା ଗୁମ୍ଫାର କାନ୍ଥ ଓ ଛାତରେ ଖୋଦେଇ ଚିତ୍ର ପ୍ରସ୍ତର କଳା ଅଟେ। ଏଥିରେ ଆଦିମାନବ ତା'ର ଜୀବନଚର୍ଚ୍ଚା, ଶିକାର ଶୈଳୀ, ପଶୁଙ୍କ ଚିତ୍ର ଖୋଦେଇ ହୋଇଥାଏ। ମଧ୍ୟପ୍ରଦେଶର ଭୀମବେଟକାଠାରେ ପ୍ରାୟ 500 ପ୍ରସ୍ତର ଆଶ୍ରୟସ୍ଥଳୀରୁ ଏଭଳି ଚିତ୍ର ଦେଖିବାକୁ ମିଳେ। ତାପର ପ୍ରଶ୍ନ, ପ୍ରସ୍ତର ଯୁଗ ନାମକରଣ କାହିଁକି କରାଯାଇଛି? ମଣିଷ ଜୀବନଧାରାରେ ପ୍ରଶସ୍ତ ନିମିତ୍ତ ହାତ ହତିଆର ମୁଖ୍ୟ ବ୍ୟବହାର୍ଯ୍ୟ ଥିବାରୁ ଏହି ସମୟକୁ ପ୍ରସ୍ତର ଯୁଗ କୁହାଯାଏ। ପ୍ରାଚୀନ ପ୍ରସ୍ତର ଯୁଗର ଉପକରଣ ଗୁଡ଼ିକ କ'ଣ କ'ଣ? ଉତ୍ତର, ପୁରାତନ ପ୍ରସ୍ତର ଯୁଗର ଆଦିମାନବ ପ୍ରସ୍ତରରୁ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିଲେ। ସେ ଯୁଗୀୟ ସଭ୍ୟତା କାଳରେ ଆବିଷ୍କୃତ ଅସ୍ତ୍ରଶସ୍ତ୍ର ଗୁଡ଼ିକ ହେଉଛି ବିଦାରକ, ବଟାଲି, ହସ୍ତକୁଠାର, ବର୍ଚ୍ଛା, ତୀର, ଛୁରୀ ଓ ହାତୁଡ଼ି। ତାପରେ ପ୍ରଶ୍ନ, ଉଚ୍ଚ ପ୍ରାଚୀନ ପ୍ରସ୍ତର ଯୁଗର କଳାକୃତି ବିଷୟରେ ଲେଖ। ଉତ୍ତର, ଉଚ୍ଚ ପ୍ରାଚୀନ ପ୍ରସ୍ତର ଯୁଗର କଳାକୃତି ଗୁଡ଼ିକ ହେଲା ଖୋଦିତ ଚିତ୍ର, ରଙ୍ଗ ଦିଆସିଲି ଥିବା ଅସ୍ଥି, ସୁସଜ୍ଜିତ ଅସ୍ଥି, ପ୍ରସ୍ତର କଳା ଇତ୍ୟାଦି। ପ୍ରସ୍ତର କଳା ଗୁମ୍ଫାର କାନ୍ଥ ଓ ଛାତରେ ଖୋଦେଇ କାରୁକଳା। ଏଥିରେ ମାନବର ଜୀବନଚର୍ଚ୍ଚା, ଶିକାର ଶୈଳୀ, ବିଭିନ୍ନ ପଶୁପକ୍ଷୀଙ୍କର ଚିତ୍ର ଅଙ୍କନ କରାଯାଉଥିଲା। ତାପର ପ୍ରଶ୍ନ, ପୁରାତନ ପ୍ରସ୍ତର ଯୁଗର ଚିତ୍ରକଳା ସମ୍ପର୍କରେ ଲେଖ। ପୁରାତନ ପ୍ରସ୍ତର ଯୁଗର ଆଦିମାନବ ଚିତ୍ରକଳାରେ ପାରଦର୍ଶିତା ଲାଭ କରିଥିବାର ସୂଚନା ମିଳେ। ସେମାନେ ବାସ କରୁଥିବା ଗୁମ୍ଫା ଓ ଅନ୍ୟାନ୍ୟ ପ୍ରସ୍ତର ଗାର୍ତ୍ତରେ ଶିକାର କରୁଥିବା ପଶୁ, ଉଲଗ୍ନ ମନୁଷ୍ୟ, ଧାବମାନ ହରିଣ ଚିତ୍ର ଅଙ୍କନ କରୁଥିଲେ। ଏଥିସହ ସେମାନେ ପ୍ରକୃତିରୁ ମିଳୁଥିବା ବିଭିନ୍ନ ରଙ୍ଗ ହଳଦିଆ, ନାଲି, କଳା ଓ ଧୂସର ଆଦିରେ ରଙ୍ଗାୟିତ କରୁଥିଲେ। ଓଡ଼ିଶାର କେନ୍ଦୁଝର ଜିଲ୍ଲାର ଉଷାକୁଠିଠାରେ ସେ ସମୟର ଚିତ୍ରକଳାର ଦୃଷ୍ଟାନ୍ତ ଦେଖିବାକୁ ମିଳେ। ତାପର ପ୍ରଶ୍ନ, ମଧ୍ୟଯୁଗର ପ୍ରସ୍ତର ବିନିମୟ ବ୍ୟବସ୍ଥା କିପରି ଥିଲା? ଉତ୍ତର, ପ୍ରାଚୀନ ଭାରତର ବିନିମୟ ବ୍ୟବସ୍ଥାର ଆଦ୍ୟ ସୃଷ୍ଟିକାରୀ ଥିଲେ ମଧ୍ୟପ୍ରସ୍ତର ଯୁଗର ମାନବ। ଏମାନଙ୍କ ବିନିମୟ ବ୍ୟବସ୍ଥା ଥିଲା ପୂର୍ଣ୍ଣ ବିନିମୟ। ଏହା ନିଜର ବାସସ୍ଥାନର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୀମିତ ଥିଲା। ଦସ୍ତ ନିର୍ମିତ ପ୍ରସ୍ତରର ଅସ୍ତ୍ରଶସ୍ତ୍ର ନିକଟବର୍ତ୍ତୀ ଅଞ୍ଚଳକୁ ରପ୍ତାନି କରି ତା ବଦଳରେ ଅତ୍ୟାବଶ୍ୟକୀୟ ପଦାର୍ଥ ସେମାନେ ଆମଦାନୀ କରୁଥିଲେ। ତାପର ପ୍ରଶ୍ନ, ମଧ୍ୟପ୍ରସ୍ତର ଯୁଗର ଅର୍ଥନୀତି କିପରି ରହିଥିଲା? ମଧ୍ୟପ୍ରସ୍ତର ଯୁଗର ଅର୍ଥନୀତି ମୁଖ୍ୟତଃ ପଶୁ ଶିକାର, ଫଳମୂଳ ସଂଗ୍ରହ ଓ ପଶୁପାଳନ ଉପରେ ନିର୍ଭର କରୁଥିଲା। ପରବର୍ତ୍ତୀ ସମୟରେ ସେମାନେ କୃଷି ପ୍ରଣାଳୀ ଉଦ୍ଭାବନ କରି ବିଭିନ୍ନ ଡାଲି ଜାତୀୟ ଶସ୍ୟ ଉତ୍ପାଦନ କରୁଥିଲେ। ଦୁଗ୍ଧ, କୃଷି କାର୍ଯ୍ୟ ଓ ପରିବହନ ପାଇଁ ସେମାନେ ପଶୁପାଳନ କରୁଥିଲେ। ବିନିମୟ ବ୍ୟବସ୍ଥାର ବିକାଶ ମଧ୍ୟ ସାଧିତ ହୋଇଥିଲା। ପିଲାମାନେ, ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗୁଛି, ତ ଆମ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ପ୍ରଶ୍ନ, ମଧ୍ୟ ପ୍ରସ୍ତର ଯୁଗର ପରିବହନର ମାଧ୍ୟମ କ'ଣ ଥିଲା?
ମଧ୍ୟ ପ୍ରସ୍ତର ଯୁଗର ବଡ଼ ବଡ଼ ପ୍ରସ୍ତର ଖଣ୍ଡଗୁଡ଼ିକୁ ଜନବସତିକୁ ଆଣି ଶିଳାସ୍ତର ନିର୍ମାଣ କରିବା ପାଇଁ ପରିବହନର ଆବଶ୍ୟକତା ପଡ଼ିଲା। ଅନୁମାନ କରାଯାଏ ଯେ ସେମାନେ ଗୃହପାଳିତ ପଶୁମାନଙ୍କୁ ପରିବହନ କାର୍ଯ୍ୟରେ ନିୟୋଜିତ କରୁଥିଲେ। ଏହି ଯୁଗର ଅନ୍ତିମ ପର୍ଯ୍ୟାୟରେ କାଠ ନିର୍ମିତ ଚକଲଗା ଗାଡ଼ି ଉଦ୍ଭାବନ କରିଥିଲେ, ଯାହା ପରିବହନର ଏକ ମାଧ୍ୟମ ବା ଅଙ୍ଗ ରୂପେ କାର୍ଯ୍ୟ କଲା। ତାପରେ ପ୍ରଶ୍ନ, ନୂତନ ପ୍ରସ୍ତର ଯୁଗର ପଶୁପାଳନ ବିଷୟରେ ଲେଖ। ନୂତନ ପ୍ରସ୍ତର ଯୁଗର ମାନବ ପଶୁପାଳନର ଉପକାରିତା ଜାଣିପାରିଲେ। ସେମାନଙ୍କ ଧାରଣା ଥିଲା ପଶୁପକ୍ଷୀଙ୍କୁ ଶିକାର କରିବା। ପରବର୍ତ୍ତୀ ସମୟରେ ସେମାନେ ଗୋରୁ, ଗାଈ, ମେଷ, ଛାଗଲ ଓ ଶୂକରକୁ ଗୃହପାଳିତ ପଶୁ ରୂପେ ପାଳନ କଲେ। ସେମାନଙ୍କ ଅର୍ଥନୈତିକ ଅଭିବୃଦ୍ଧିର ସହାୟକ ହେଲା। ତାପରେ ପ୍ରଶ୍ନ ଦିଆଯାଇଛି, ଜୋରେବ ସଂସ୍କୃତି କ'ଣ? ଉତ୍ତର, ତାମ୍ରପ୍ରସ୍ତର ଯୁଗସ୍ଥଳୀ ମଧ୍ୟରେ ପଶ୍ଚିମ ମହାରାଷ୍ଟ୍ରରେ ଜୋରେବେ ଥିଲେ ଅନ୍ୟତମ। ପ୍ରଭାରୀ ନଦୀର ବାମ ପାର୍ଶ୍ୱରେ ଅବସ୍ଥିତ ଜୋରେବେ ସ୍ଥାନ ନାମ ଅନୁସାରେ ତାମ୍ର ପ୍ରସ୍ତର ଯୁଗର ସ୍ଥଳୀ ଯଥା ଜୋରେବେ, ନେଭାସା, ଅହମ୍ମଦନଗର ଜିଲ୍ଲାର ବୌମାବାଦ, ପୁନେ ଜିଲ୍ଲାର ଚାନ୍ଦୋଲି, ସୋନଗାଁଓ ଓ ଇନାମଗାଁଓ ସ୍ଥଳୀଗୁଡ଼ିକ ସାମୂହିକ ରୂପେ ଜୋରବେ ସଭ୍ୟତାର ଅନ୍ତର୍ଭୁକ୍ତ କରାଯାଏ। ତାପରେ ପ୍ରଶ୍ନ, ନୂତନ ପ୍ରସ୍ତର ଯୁଗର କୃଷି ଓ ଖାଦ୍ୟ ଉତ୍ପାଦନ କିପରି ହେଉଥିଲା? ଉତ୍ତର, ପ୍ରାଚୀନ ଓ ମଧ୍ୟପ୍ରସ୍ତର ଯୁଗରେ ମନୁଷ୍ୟ ପ୍ରକୃତି ଉପରେ ନିର୍ଭରଶୀଳ ଥିଲା। ସେ ଶିକାର ଓ ଖାଦ୍ୟ ସଂଗ୍ରହକାରୀ ଥିଲେ। କିନ୍ତୁ ନୂତନ ପ୍ରସ୍ତର ଯୁଗରେ ସେ ଉତ୍ପାଦନକାରୀ ରୂପେ ପରିଗଣିତ ହେଲା। ଏ ସମୟର ମାନବ ଜମିକୁ ଚଷି, ବିହନ ବୁଣି, ପାଣି ମଡ଼େଇ ଆଦି କୃଷି କାର୍ଯ୍ୟ କଲା। ସେ ଧାନ, ଗହମ, ବାର୍ଲି, ଡାଲି ଓ ତୈଳ ଜାତୀୟ ଶସ୍ୟ ଓ ଫଳ ଚାଷ କରି ଉତ୍ପାଦନ କରୁଥିଲେ। ନୂତନ ଯନ୍ତ୍ରପାତି ସାହାଯ୍ୟରେ ଶସ୍ୟକୁ ପେଷି ସେ ଖାଦ୍ୟ ପ୍ରସ୍ତୁତ କଲା। ତାପରେ ପ୍ରଶ୍ନ, ନୂତନ ପ୍ରସ୍ତର ଯୁଗର ଅର୍ଥନୀତି କିପରି ଥିଲା? ଉତ୍ତର, କୃଷି, ପଶୁପାଳନ, ମାଟିପାତ୍ର ନିର୍ମାଣ ଆଦି ଥିଲା ନୂତନ ପ୍ରସ୍ତର ଯୁଗର ଅର୍ଥନୀତି। ଏହି ସମୟରେ ଅଧିବାସୀମାନେ କୃଷି ଅର୍ଥନୀତି ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ପଣ୍ୟ ବିନିମୟରେ ବ୍ୟବସ୍ଥା ପ୍ରଚଳନ ଥିଲା। ତାପରେ ପ୍ରଶ୍ନ, ନୂତନ ପ୍ରସ୍ତର ଯୁଗର ଚିତ୍ରକଳା କିପରି ଚାଲିଥିଲା? ଉତ୍ତର, ନୂତନ ପ୍ରସ୍ତର ଯୁଗରେ ଚିତ୍ରକଳା ଉନ୍ନତି ସାଧିତ ହୋଇଥିଲା। ପୂର୍ବରୁ ସେମାନେ ଗୁମ୍ଫା ଆଶ୍ରୟ ସ୍ଥଳୀରେ ବିଭିନ୍ନ ଚିତ୍ର କରୁଥିଲେ। ବର୍ତ୍ତମାନ ସେମାନେ ବହୁଳ ପରିମାଣରେ ମାଟି ପାତ୍ରରେ ବ୍ୟବହାର କଲେ। ତ ଏତିକି ଥିଲା ଆପଣଙ୍କ ଇମ୍ପୋର୍ଟାଣ୍ଟ ସବୁ ପ୍ରଶ୍ନ, ଯାହାକି ଆପଣଙ୍କ ପରୀକ୍ଷାରେ ଆସିବ। ତ ଆପଣମାନେ ଯଦି ଏବେ ବି ଆମ ଚ୍ୟାନେଲରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ନମସ୍କାର।